ସୁରେଶ ରାଉତରାୟ ଯେତେ ମନା କଲେ ମଧ୍ୟ ଏଇଟା ନିଶ୍ଚିତ ଭାବରେ ବିଶୃଙ୍ଖଳିତ ଆଚରଣ। ସେ କହୁଛନ୍ତି, ସୁର ରାଉତରାୟ କହିବା କଥା ଯେ ମୋ ପ୍ରତି ଅନ୍ୟାୟ ହେଇଛି, ମୁଁ କିଛି ଭୁଲ କରିନାହିଁ। ଦେଖନ୍ତୁ, କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀର ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ସୁରେଶ କୁମାର ରାଉତରାୟଙ୍କୁ ଦଳ ବିଶୃଙ୍ଖଳିତ ଆଚରଣ ତଥା ଦଳର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବହିଷ୍କାର କରିଛନ୍ତି 6 ବର୍ଷ ପାଇଁ। ଏ ସମ୍ପର୍କରେ ପୂର୍ବରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଥିଲା ଦଳ ପକ୍ଷରୁ ଦୁଇ ଦୁଇ ଥର। ସେ କ'ଣ ଉତ୍ତର ଦେଇଥିଲେ କେଜାଣି, ଆଉ ଦଳ କ'ଣ, ଦଳର ରାଜ୍ୟ ସଂଗଠନ ଯିଏ ନେତା ସେ କ'ଣ ଉପରକୁ ସୁପାରିଶ କଲେ, ସେଇ ସୁପାରିଶ ଆଧାରରେ ନିହାତି ଭାବରେ ଦଳର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଗତକାଲି ବହିଷ୍କାର କରିଛନ୍ତି। ସେ କହୁଛନ୍ତି, ସୁର ରାଉତରାୟ କହିବା କଥା ଯେ ମୋ ପ୍ରତି ଅନ୍ୟାୟ ହେଇଛି, ମୁଁ କିଛି ଭୁଲ କରିନାହିଁ, ବିନା ଦୋଷରେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଦଳ ଏପରି କାର୍ଯ୍ୟାନୁଷ୍ଠାନ, ସୁର ରାଉତରାୟଙ୍କର ବକ୍ତବ୍ୟ ଆଜି ନୂଆ ନୁହେଁ, ଲଗାତାର ଭାବରେ ସିଏ ଦଳକୁ ବିବାଦୀୟ ପରିସ୍ଥିତିରେ ପକାଇଲା ଭଳି ଅନେକ ମନ୍ତବ୍ୟ ଅତୀତରେ ଦେଇଛନ୍ତି, ଆଉ ଯେଉଁଥିପାଇଁ ଦଳର ନେତୃତ୍ୱଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି ଅନେକ ସମୟରେ। ସେ ତ ଯାହା ଭିନ୍ନ ଥିଲା, ଦଳ ଭିତରେ ରହିକି ଦଳ ସମ୍ପର୍କରେ କହୁଥିଲେ, ସେ କେତେବେଳେ କ'ଣ କେଉଁ ଦଳର ଷ୍ଟାଣ୍ଡ ଆଭିମୁଖ୍ୟ ବହିର୍ଭୂତ କଥା ବି ସେ କହୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ପୁଅ ଲୋକସଭାରୁ ପ୍ରାର୍ଥୀ ହେଲେ, ଲୋକସଭାରୁ ପ୍ରାର୍ଥୀ ହେବା ପରେ ବିଜୁ ଜନତା ଦଳରୁ ପୁଣି ପ୍ରାର୍ଥୀ ହେଲେ, ଆଉ ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦଳର ସନ୍ଦେହ ଆସିବା ସ୍ୱାଭାବିକ। ସେ ଯେଉଁ ପୁଅ ପ୍ରାର୍ଥୀ ହେଲା ପରେ ଯଦି ନୀରବ ରହିଥାନ୍ତେ ଭିନ୍ନ କଥା, ସୁରେଶ କୁମାର ରାଉତରାୟ ଯଦି ନୀରବ ରହିଥାନ୍ତେ, ପୁଅଙ୍କ ପାଇଁ ପ୍ରଚାର କରିନଥାନ୍ତେ, ତେବେ ସେଇଟା ଦଳୀୟ କାର୍ଯ୍ୟାନୁଷ୍ଠାନ ପରିସରଭୁକ୍ତ ହେଇପାରିନଥାନ୍ତା। କିନ୍ତୁ ସେ ଲଗାତାର ଭାବରେ ପୁଅଙ୍କ ସହିତ ବିଭିନ୍ନ ସଭା ସମିତି ଗଲେ, ପୁଅଙ୍କ ପାଇଁ ବି କହିଲେ ଇଏ ମୋ ପୁଅ ଠିଆ ହେଇଛି, ହଁ, ପୁଅକୁ ପରିଚୟ କରାଇଲେ। ସିଏ କହିବା କଥା ମୁଁ ପୁଅକୁ ପରିଚୟ କରେଇଲି ମୋ ପୁଅ ଲଢ଼ିବା ପାଇଁ, କିନ୍ତୁ ତାହା ଦଳ ପରୋକ୍ଷରେ ଦଳର ବିରୁଦ୍ଧରେ ଗଲା, ଦଳ ବିରୁଦ୍ଧରେ। ଏଇଟାକୁ ଯେକୌଣସି ଅନ୍ଧ ଲୋକ ମଧ୍ୟ ଏ କଥାକୁ ଗ୍ରହଣ କରିନେବ ଯେ ଏଇଟା ନିଶ୍ଚିତ ଭାବରେ ଯେହେତୁ କଂଗ୍ରେସ ପ୍ରାର୍ଥୀ ଦେଉଛି, କଂଗ୍ରେସ ସେଠି ପ୍ରାର୍ଥୀ ଦେବ, ଜଟଣୀରେ ପ୍ରାର୍ଥୀ ଦେବ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାର ସମ୍ଭାବନା ଯେତେବେଳେ ବି ଥିଲା, ହଁ, ସେତେବେଳେ ଏଭଳି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଦଳର ଶୃଙ୍ଖଳା ବହିର୍ଭୂତ। ସୁରେଶ ରାଉତରାୟ ଯେତେ ମନା କଲେ ମଧ୍ୟ ଏଇଟା ନିଶ୍ଚିତ ଭାବରେ ବିଶୃଙ୍ଖଳିତ ଆଚରଣ। ଦଳ ଯେଉଁ ନିଷ୍ପତ୍ତି ନେଇଛି ତାଙ୍କର ଏଇ ବିଶୃଙ୍ଖଳାକୁ ଆଧାର କରିକିରି ନେଇଛି। ସେ ଗତକାଲି କହିଥିଲେ ଯେ ମୁଁ ନା ଏଇ ଯେଉଁ ସାଂସଦ ପ୍ରାର୍ଥୀ ହେଇଛନ୍ତି ୟାସିର ନୱାଜ ତାଙ୍କ ପାଇଁ ପ୍ରଚାର କରିବାକୁ ଯିବିନି, କି 7ଟାକ ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମୁଁ ପ୍ରଚାର କରିବି ନାହିଁ କଂଗ୍ରେସ ପାଇଁ। ତା ମାନେ କ'ଣ? କଂଗ୍ରେସ ଦଳ ଭିତରେ ରହିକିରି ଯଦି କଂଗ୍ରେସର ଶୃଙ୍ଖଳା ଭଙ୍ଗ କରିବା, କଂଗ୍ରେସର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ନ କରିବା, କଂଗ୍ରେସର ପ୍ରାର୍ଥୀଙ୍କୁ ସମର୍ଥନ ନ ଦେବା, କଂଗ୍ରେସ ପ୍ରାର୍ଥୀଙ୍କ ସହିତ ନ ବୁଲିବା, ତେବେ ସେଇଟା ନିଶ୍ଚିତ ଭାବରେ ଦଳ ପ୍ରତି ଗୋଟେ ଦ୍ରୋହ ହେଉଛି। ଆଉ ଏଇ ଆଧାରରେ ଦଳ ନିଷ୍ପତ୍ତି ନେଇଛି। ମୁଁ ଭାବିବାରେ ରାଜନୈତିକ ଦୃଷ୍ଟିକୋଣରୁ କାରଣ ଭିନ୍ନ ଥାଇପାରେ, କାରଣ କ'ଣ ତାଙ୍କ ଭିତରେ ଥିବ ସେଇଟା ଅଲଗା କଥା, କିନ୍ତୁ ଯେଉଁ ଦଳୀୟ ଶୃଙ୍ଖଳା ନିହାତି ଭାବରେ ଭଙ୍ଗ ହେଇଛି ଓ ତାଙ୍କର କାର୍ଯ୍ୟାନୁଷ୍ଠାନ, ତାଙ୍କର ଯେଉଁ କାରଣ ଦର୍ଶା ନୋଟିସର ଉତ୍ତରକୁ ଆଧାର କରିକି ଦଳ ନିଶ୍ଚିତ ଭାବରେ ଏଭଳି ଏକ ରାଜ୍ୟ ନେତାଙ୍କ ସୁପାରିଶରେ ପଦକ୍ଷେପ ନେଇଥିବ।